ନମସ୍କାର ବନ୍ଧୁଗଣ, ନୂଆ ବୟଫ୍ରେଣ୍ଡଙ୍କ ସହିତ ନଜର ଆସିଲେ ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡରେ କାମ କରୁଛନ୍ତି ଆଉ ମୁମ୍ବାଇରେ ରହୁଛନ୍ତି ପ୍ରକୃତି ମିଶ୍ର। ଗତ ଦିନମାନଙ୍କରେ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ଶିଶୁ କଳାକାର ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ 4 ବର୍ଷ ବୟସରୁ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଛନ୍ତି ଆଉ ଏହାପରେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ସିରିଏଲ ଶୋ ଜିତିବା ପରେ ପ୍ରକୃତି ମିଶ୍ରଙ୍କୁ ବଲିଉଡରେ ସ୍ଥାନ ମିଳିଛି। ସେ ବଲିଉଡରେ ଅଭିନୟ କରୁଛନ୍ତି। ତେବେ ଓଡ଼ିଆ ସିନେମା ଛଡ଼ା ହିନ୍ଦୀ ଧାରାବାହିକରେ ଅଭିନୟ କରିସାରିଛନ୍ତି ପ୍ରକୃତି ମିଶ୍ର। ଆଉ ଏଇ ଦୁଇଟି ହିନ୍ଦୀ ଫିଲ୍ମ ମଧ୍ୟ ପ୍ରକୃତି ମିଶ୍ରଙ୍କର ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଛି। ତେବେ ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସହିତ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ଏହି କାରଣରୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତ ଗତ ଦିନମାନଙ୍କରେ ଅଭିନୟ ଛଡ଼ା ସେ ଯାତ୍ରା ପାର୍ଟିରେ ମଧ୍ୟ ଦେଖିବାକୁ ପାଇଥିଲେ। ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଦେଖାଦେଇଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ମୁମ୍ବାଇକୁ ଚାଲି ଯାଇଛନ୍ତି ପ୍ରକୃତି ମିଶ୍ର ଆଉ ମୁମ୍ବାଇରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଆଗାମୀ ଦିନମାନଙ୍କରେ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।